ଧରା ପଡିଗଲା ଦେବ ସାହୁଙ୍କ ମିଛ ରାଜନୀତି। ଇନ୍ଦିରା ଗାନ୍ଧୀ ଜୟନ୍ତୀକୁ ଯେଉଁ ମତଲୁବ ବାବୁଙ୍କ ନାଁ ନେଇ କଂଗ୍ରେସ ଦଳରୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ, ତାଙ୍କ ପୁଅକୁ ସଭାରେ ସ୍ଥାନ ମିଳିନଥିଲା। ତାଙ୍କ ସହିତ କଂଗ୍ରେସ ଦଳର ଯୁବ ନେତା ପ୍ରଦୀପ୍ତ କୁମାର ଦାସଙ୍କୁ ସଭାକୁ ନିମନ୍ତ୍ରଣ କରିନଥିଲେ। ଦେବେନ୍ଦ୍ର ସାହୁ ଜାଣିଥିଲେ ମୋର ଏଥର କଂଗ୍ରେସ ଦଳରୁ ଟିକେଟ୍ ନାହିଁ। ସେହି ଭୟରେ ଦୁଇ ଭାଇଙ୍କୁ ଜୟନ୍ତୀ ସଭାକୁ ନିମନ୍ତ୍ରଣ କରିନଥିଲେ। ମାହାଙ୍ଗାରେ ମିଛ ରାଜନୀତି କେତେ ଦିନ? ସାଲେପୁର କେନ୍ଦ୍ରାପଡ଼ାରୁ ଭଡ଼ା ଲୋକ ଆଣି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପିସିସି ସଭାପତିଙ୍କୁ ଦେଖାଉଛନ୍ତି କର୍ମୀଙ୍କ ଭିଡ଼। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଜାଣି ସାରିଛନ୍ତି ଦେବେନ୍ଦ୍ର ସାହୁ ଜଣେ ବେପାରୀ। କେବେ କେଉଁ ଦିନ ଜନତାଙ୍କ ପାଖରେ ସୁଖ ଦୁଃଖରେ ପହଞ୍ଚିଛନ୍ତି? କେବଳ ଇଲେକ୍ସନ ଆସିଲେ କିଛି ଏ ଘର ମାଉସୀ ସେ ଘର ପିଉସୀ ହେଉଥିବା କିଛି କର୍ମୀମାନଙ୍କୁ ହଳ ବୁଲାନ୍ତି। ସେ ରାଜନୀତି ଆଉ ଚଳିବ ନାହିଁ। ଏଥର ମାହାଙ୍ଗାରେ ମତଲୁବ ବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ ହେବ। ମାହାଙ୍ଗାରୁ ଏଥର ଲଢ଼ିବେ ପ୍ରଦୀପ୍ତ କୁମାର ଦାସ। ମତଲୁବ ବାବୁଙ୍କ ଆଶୀର୍ବାଦକୁ ଯେଉଁ ଦେବେନ୍ଦ୍ର ସାହୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମତଲୁବ ବାବୁଙ୍କ ପୁଅକୁ ଓ ପ୍ରଦୀପ୍ତ ଦାସଙ୍କୁ ଅଣଦେଖା କରିଛନ୍ତି, ତାର ଜବାବ ଦେବେ ମତଲୁବ ବାବୁଙ୍କୁ ଭଲ ପାଉଥିବା କଂଗ୍ରେସ ଦଳର କର୍ମୀମାନେ। ଆଉ ମିଛ ରାଜନୀତି ଚଳିବ ନାହିଁ। ମାହାଙ୍ଗା ଛାଡ଼ି ବେପାରରେ ଲାଗ। ଏଥର ଜବାବ ଦେବେ ମାହାଙ୍ଗାର ଜନତା। କଂଗ୍ରେସ ତରଫରୁ ଲଢ଼ିବେ ଏଥର ପ୍ରଦୀପ୍ତ କୁମାର ଦାସ। ମାହାଙ୍ଗାର ଜନତାଙ୍କ ସୁଖ ଦୁଃଖରେ ସବୁବେଳେ ପହଞ୍ଚିଛନ୍ତି ପ୍ରଦୀପ୍ତ କୁମାର ଦାସ ଓ ମାସୁଦ ଅଲି। ହଜାର ହଜାର ସଂଖ୍ୟାରେ ଆସନ୍ତାକାଲି ଗୌଡ଼ପଡ଼ାଠାରେ ସାହିତ୍ୟ ସଭା ଓ ସମ୍ବର୍ଦ୍ଧନା ଉତ୍ସବକୁ କଂଗ୍ରେସ ଦଳର କର୍ମୀମାନେ ବାଜା ବାଣ ରୋଷଣୀ କରି ମାସୁଦ ଅଲି ଓ ପ୍ରଦୀପ୍ତ କୁମାର ଦାସଙ୍କୁ ଓ ଆସିଥିବା ମୁଖ୍ୟ ଅତିଥିମାନଙ୍କୁ ସଭାକୁ ପାଛୋଟି ନେଇଥିଲେ। ମାହାଙ୍ଗାର ଜନତା ମତଲୁବ ବାବୁଙ୍କୁ କେତେ ଭଲ ପାଆନ୍ତି କଂଗ୍ରେସ ଦଳର କର୍ମୀମାନେ ତାହା ଜଣାଇ ଦେଇଥିଲେ। ସମସ୍ତଙ୍କ ଆଶୀର୍ବାଦ ମାହାଙ୍ଗାରୁ କଂଗ୍ରେସ ଦଳରୁ ଲଢ଼ିବେ Pradipta Kumar Das. Bureau report, Focus Plus.
ଯେଉଁ ରକ୍ତମୁକ୍ତ ହେଉଛି, ତୁରନ୍ତ ଭାବରେ ସମାଧାନ କରିବା ପାଇଁ।
ଭୁଲି ନାହାନ୍ତି ଦଳ। ପୌରାଣିକ ଚରିତ୍ର ଭିତରେ ଦୂତ ସମାଜ ମାଧ୍ୟମ କାହିଁକି ସେତେବେଳେ କୌଣସି ମିଡ଼ିଆ ନଥିଲା, ସେ ଖବରକାଗଜ ନଥିଲା, ଦୂରଦର୍ଶନ ନଥିଲା, ବେତାର ନଥିଲା।
ବର୍ତ୍ତମାନ ମୁଁ ଗୋଟେ କଥା କହିବି, ବହୁତ ଦୁଃଖଦାୟକ କଥା। ମୁଁ ଗୋଟେ ମାହାଙ୍ଗା ନିର୍ବାଚନ ଯୁବ କଂଗ୍ରେସ ସଭାପତି ହେଇଛି। ମୋତେ କାଲି ପିସି ସଭାପତି ପ୍ରୋଗ୍ରାମ କରିଛନ୍ତି, ଜୟନ୍ତୀ କରିଥିଲେ। ଯେହେତୁ କଣ୍ଟେଷ୍ଟ ଲିଡର ଦେବେନ୍ଦ୍ର କୁମାର ସାହୁ, ସେ ଆମକୁ ଏ ପ୍ରୋଗ୍ରାମରେ ଡକାଗଲା ନାହିଁ, ସେ ଆମକୁ ଅଣଦେଖା କରିଛନ୍ତି।
ଲୋକମାନେ ଜାଣିଥିଲେ ପାଲାକାର ହିସାବରେ ପାଲାରେ ଯାହା ରଚନା କରୁଛନ୍ତି, ଆଶୁ କବିତା, ଆଶୁ କବିତା ରଚନା କରୁଥିଲେ ଲୋକଙ୍କ ସମସ୍ୟାକୁ ନେଇକି।
ଆମେ ୟାଥିରୁ ଜଣାପଡ଼ୁଛି ଯେ କଂଗ୍ରେସ କେଉଁ ଭଳିଆ ରୀତିରେ ଚାଲିଛି, କଂଗ୍ରେସ କେଉଁ କେଉଁ କାମରେ ଆଜି ମାହାଙ୍ଗା ଦେଖାଯାଉଛି।
ଯେତେବେଳେ ଗୀତିନାଟ୍ୟ କଲେ, ଏଭଳି ପ୍ରକାର ନାଟକ ଚରିତ୍ର ମଞ୍ଚ କରୁଥିଲେ।
ଯଦି କଂଗ୍ରେସ ଗୋଟେ 12,000 ଭୋଟ ଅନାମତ ଧରାଇଥିବ ନେତାକୁ, ତାକୁ ପୁଣି ସମସ୍ତ ଦିଆହେଉଛି।
ଏ ଭିଡ଼ିଓ ସଂପାଦକ ଏ ଯନ୍ତ୍ରପାତି ସବୁ କିଛି ନଥିଲା, ଆଲୋକ ସଂସ୍ଥା ନଥିଲା, ରଙ୍ଗ ନଥିଲା, ଏ ଜମିଦାର ଗୋଷ୍ଠୀର ଲୋକ ରହୁଥିଲା, ଥିଏଟର ସେଠି ଉଠୁଥିଲେ, ମଞ୍ଚ ନିର୍ଭର ରଙ୍ଗ କିନ୍ତୁ ମୁକ୍ତ ମଞ୍ଚରେ ଯାତ୍ରାକୁ କଳାପ୍ରିୟ କରିବା ପାଇଁ ସେ ଯୋଉ ଚେଷ୍ଟା କରିଥିଲେ, ଅଦମ୍ୟ ଚେଷ୍ଟା, ହିରଣ୍ୟକଶ୍ୟପ କହୁଛି ଦୂତ, ଦୂତ ଆସି କହୁଛି ସମାଜ।
ଆଉ ଯଦି ତାକୁ ଦ୍ୱିତୀୟ ଥର ଟିକେଟ୍ ଦିଆଯାଏ, ତାହେଲେ ଅନାମତ ଧରାଇଦେବ। ତ ଆମେ ଚାହୁଁଛୁ, ମାହାଙ୍ଗାବାସୀ ଚାହୁଁଛନ୍ତି ଏଇଆ ଯେ ମାହାଙ୍ଗାବାସୀ ଚାହୁଁଛନ୍ତି ଯେଉଁମାନେ ପ୍ରକୃତ କଂଗ୍ରେସ ପ୍ରେମୀ, ଯେଉଁମାନେ ପ୍ରକୃତ ମାହାଙ୍ଗା ପାଇଁ ଚିନ୍ତା କରିଛନ୍ତି ବା ଉନ୍ନତି କାମ କରିଛନ୍ତି, ତାଙ୍କୁ ଟିକେଟ୍ ଦିଆଯାଉ ଏବଂ ଆଗାମୀ ଦିନରେ ମାହାଙ୍ଗାରେ ଭଲ ସେ ଭାବରେ ଆମେ ନିର୍ବାଚନ ଲଢ଼ିବା ଏବଂ ବିଜେଡ଼ି ବିଜେପି କଳା ଟକ୍କର ଦେବା ପାଇଁ ପ୍ରସ୍ତୁତ ହେବୁ।
ତରୁ ହଳ କରେ ଗଲା ତେଲିଏ ଧଇଲେ ହଳ ଲଙ୍ଗଳ, ଭୀତି ହେଲା ପ୍ରବଳ ଚିତିକି।
ଦେଖନ୍ତୁ, ଆମର ଆଶା ଅଛି ଯେ ଏଥର ନିଶ୍ଚିନ୍ତ ଭାବରେ ପ୍ରଦୀପ୍ତ କୁମାର ଦାସ ଉପରେ କଂଗ୍ରେସ ଦଳ ଏବଂ ଆଶା ପ୍ରକଟ କରିବ ଏବଂ 2024ରେ ଗୋଟେ ମାହାଙ୍ଗା ନିର୍ବାଚନ ଗୋଟେ ଇତିହାସ ଲେଖାଯିବ, ପ୍ରଦୀପ୍ତ କୁମାର ବିଜୟ ଲାଭ କରି ବିଧାନସଭା ପଠାଇବୁ।
ଏବେ ନାହିଁ ଦାନା ଦେଇ ଧଳା କନା ମହତର ତୁମେ ରଜକି ପଇସାରେ ପାନ 5ଟା ଫଳଟା ଟଙ୍କାରେ ସତେରେ ଚାଉଳ କେତିକି।
ଦେଖନ୍ତୁ, ମତଲୁବ ବାବୁଙ୍କ ଯେଉଁ ଭରସା, ଆଶା, ବିଶ୍ୱାସ ଥିଲା, ସେ ନିଶ୍ଚିନ୍ତ ଭାବରେ ଆଶା ପୂରଣ ହେବ ଏବଂ ଆମେ ଆଶା ବି କରୁଛୁ ମତଲୁବ ବାବୁ ଆଶା ପୂରଣ କରି ଯାହା ବି ଉଡ଼କ୍ତ ମୂର୍ତ୍ତ କାମ ଏଠି ବାକି ଅଛି, ତାକୁ କଂଗ୍ରେସ ଦଳ ପ୍ରତି ଯେଉଁ ପ୍ରଦୀପ୍ତ କୁମାର ଯେଉଁ ଟିକେଟ୍ ଦିଆଯାଏ, ତାହେଲେ ପ୍ରତ୍ୟେକ ଭାବରେ ଠିକ୍ ଭାବରେ ଯେଉଁ କାର୍ଯ୍ୟକ୍ରମ ଅଛି ମାହାଙ୍ଗାରେ, ପୁଣି ଆମେ ଆଉ ଥରେ ତାକୁ କାମ ଆରମ୍ଭ କରିବୁ।
ତ ଚିନ୍ତା କରନ୍ତୁ, ସେ ସମୟ ଦରଦାମର ଅବସ୍ଥା ଚିତ୍ରକୁ ଦୂତ ଆସିକିରି କହୁଛି ପୌରାଣିକ ଚରିତ୍ର ଯେ ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପ ପ୍ରବଳ ପ୍ରତାପୀ, ତାର ଶିକ୍ଷକ ଆସିକିରି କହୁଛି ତତ୍କାଳୀନ ଶିକ୍ଷକମାନଙ୍କ
ମାହାଙ୍ଗାର ଯେଉଁ ପରମ୍ପରା, ଯେଉଁ ଐତିହାସିକ ଯେଉଁ ମାହାଙ୍ଗା ଭାଇଚାରା ମାଟିଟାକୁ ପୁଣି ସଂସ୍କୃତ ଭାବରେ ଆମେ ବଞ୍ଚେଇବୁ।
ସତେ ଯେମିତି ସିଏ।
ସେ ନ ଡାକିଲେ କିଛି ଅସୁବିଧା ତାଙ୍କର ହବ, ସେ କଥା ସେ ଜାଣିପାରୁଛିନି। ଆଉ ମତୁଲଙ୍କ ପିରିୟଡ଼ରେ ସେ ଦେବେନ୍ଦ୍ର ବାବୁ ନଥିଲେ, ଏଇ ପ୍ରଦୀପ କିଶୋର ଦାସ ଥିଲେ। ଆଉ ସେତେବେଳେ ମତୁଲ ଅଲି ତ ଚାଲିଗଲେ, ତାପରେ ପ୍ରଦୀପ କିଶୋର ଦାସ ଯେଉଁ ଦାୟିତ୍ୱରେ ଅଛନ୍ତି ଆଉ ଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ, ଆଉ ସେଥିପାଇଁକା ଏ ଜନସାଧାରଣ ବହୁତ ଉପକୃତ ହେବେ। ଗରିବ ଗୁରୁବା ଯେତେ ଲୋକ ଅଛନ୍ତି ସମସ୍ତେ ସୁଖ ଶାନ୍ତିରେ ରହିବେ ବୋଲି ଆଶା କରୁଛି। କିନ୍ତୁ ପ୍ରଦୀପ କିଶୋର ଦାସଙ୍କୁ ଟିକେଟ୍ କଂଗ୍ରେସ ତରଫରୁ ଟିକେଟ୍ ପାଇବା ଦରକାର ନିହାତି।
ଆମେ ଏହା କହିବୁ ଯେ ମତଲୁବ ବାବୁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ମାହାଙ୍ଗା ପାଇଁ, ସେ କାମକୁ ବା ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ପ୍ରଦୀପ୍ତ ଦାସ ବୁଲୁ ଭାଇ ବହୁତ ଚେଷ୍ଟା କରୁଛନ୍ତି ଏବଂ ମତଲୁବ ଅଲିଙ୍କ ଯେଉଁ ସ୍ୱପ୍ନର ମାହାଙ୍ଗା କେମିତି ଉନ୍ନତି ହେବ, କେମିତି ଶିକ୍ଷାର ଉନ୍ନତି ହେବ, କେମିତି ଜଳସେଚନର ଉନ୍ନତି ହେବ ଏବଂ ଓଡ଼ିଶାର ସମସ୍ତ ଭୋଟର ଭାଇମାନେ ଯେମିତି ଉପଯୁକ୍ତ ନ୍ୟାୟ ପାଇବେ, ସେଥିପାଇଁ ପ୍ରଦୀପ୍ତ ବାବୁ ବା ପ୍ରଦୀପ୍ତ ଦାସ ବୁଲୁ ଭାଇ ବହୁତ ଚେଷ୍ଟା କରିଛନ୍ତି। ତେଣୁ ଆମେ ମାହାଙ୍ଗାବାସୀ ଚାହୁଁଛୁ ଯେ ପ୍ରଦୀପ୍ତ ଦାସଙ୍କୁ ଏଇ ମାହାଙ୍ଗାରେ କଂଗ୍ରେସ ତରଫରୁ ଟିକେଟ୍ ଦିଆଗଲେ ଆମେ ବହୁତ ଖୁସି ହେବୁ ଏବଂ ତାଙ୍କର ଯେଉଁ ସ୍ୱପ୍ନ ଅଛି ମାହାଙ୍ଗା ପାଇଁ, ସେସବୁକୁ ସେ ନିଶ୍ଚୟ ସାକାର କରିବେ। ସେ ଆଶା, ସେ ଭରସା, ସେ ବିଶ୍ୱାସ ଆମର ଅଛି। ତାଙ୍କୁ ଆମର ଯେଉଁ ଦେବବାବୁ ଅଛନ୍ତି ଏଇ ଅଞ୍ଚଳର, ତାଙ୍କୁ ଯେଉଁ ନ ଡକେଇ, ପ୍ରଦୀପ୍ତ ଦାସଙ୍କୁ ବିଭିନ୍ନ ସଭା ମଞ୍ଚକୁ ନ ଡକେଇ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ଏହା ଏକ ନିନ୍ଦନୀୟ କାର୍ଯ୍ୟ। ପ୍ରଦୀପ୍ତ ବାବୁ ଜଣେ ଯୁବନେତା, ଜଣେ ବଳିଷ୍ଠ ପ୍ରଶାସକ, ଦକ୍ଷ ପ୍ରଶାସକ, ମିଷ୍ଟଭାଷୀ ଏବଂ ସୁନ୍ଦର ଭାବରେ ସେ ପରିଚାଳନା କରିପାରିବେ ମାହାଙ୍ଗାକୁ। ତେଣୁ ଏ ନିର୍ବାଚନ ମଣ୍ଡଳୀରେ ପ୍ରଦୀପ୍ତ ଦାସଙ୍କୁ, ଭାଇ ବୁଲୁ ଭାଇ ବାବୁଙ୍କୁ ଟିକେଟ୍ ଦେଲେ କଂଗ୍ରେସ ତରଫରୁ ଆମେ ବହୁତ ଖୁସି ହେବୁ, ଆମ ଜନସାଧାରଣ ସମସ୍ତେ ଖୁସି ହେବୁ। କାହିଁକିନା ଏଭଳି ଯୁବନେତା ଆମେ ଆଉ ପାଇବୁନୁ। ପ୍ରତି ଅନୁଷ୍ଠାନରେ ଦେଖନ୍ତୁ ପ୍ରଦୀପ୍ତ ଦାସ, ପ୍ରତି ଜାଗାରେ ଦେଖନ୍ତୁ ପ୍ରଦୀପ୍ତ ଦାସ, ପ୍ରଦୀପ୍ତ ଦାସ, ପ୍ରଦୀପ୍ତ ଦାସ। ତେଣୁ ଚାହୁଁଛୁ ପ୍ରଦୀପ୍ତ ଦାସଙ୍କୁ ଟିକେଟ୍ ଦିଆଯାଉ, ନହେଲେ ମାହାଙ୍ଗାରେ କିଛି ହେଇପାରିବନି। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ, ମତୁଲ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏକମାତ୍ର ନେତା ହେଉଛନ୍ତି ପ୍ରଦୀପ୍ତ ଦାସ। ତେଣୁ ଆମେ ଆଉ ବେଶୀ କିଛି କହୁନୁ, ଆମେ ଚାହୁଁଛୁ ପ୍ରଦୀପ୍ତ ଦାସଙ୍କୁ ଟିକେଟ୍ ଦିଆଯାଉ। ଦିଆଗଲେ ଆମେ ସମସ୍ତେ ମାହାଙ୍ଗାବାସୀ ଉପକୃତ ହେବୁ।